ଆସନ୍ତୁ ବୁଲିଯିବା କଳମା ମଠ ମନ୍ଦିର, ପଟାଶପୁରରେ ଥିବା ମଧୁସୂଦନ ଭାଇଙ୍କୁ ବି ଦେଖା କରିବା।
ଆପଣ ଏଇଭଳିଆ ରିଲ୍ସ କରିବା ପାଇଁ ଚାହୁଁଛନ୍ତି? ଏବେ ଏଇଭଳିଆ ରିଲ୍ସ କଲେ ଇନଷ୍ଟାଗ୍ରାମରେ ଜଲ୍ଦି ଜଲ୍ଦି ଫଲୋଅର୍ସ ବଢ଼ୁଛି, ଜଲ୍ଦି ଜଲ୍ଦି ଲାଇକ୍ ଆସୁଛି ଏବଂ ଜଲ୍ଦି ଜଲ୍ଦି ଭିଉଅର୍ସ ମାନେ ବି ବଢ଼ୁଛନ୍ତି। ହଁ ଦର୍ଶକ ବନ୍ଧୁ, ବହୁତ ଜଣ କହିଛନ୍ତି ଯେ ଏମିତି ତିଆରି କର, ସେମିତି ତିଆରି କର, ଏତେ ଟଙ୍କା ଦିଅ, ସେତେ ଟଙ୍କା ଦିଅ, କିନ୍ତୁ ଟଙ୍କାଟେ ବି ଦେବା ପାଇଁ ପଡ଼ିବନି। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଶିଖୁଛନ୍ତି ନା, ତେବେ ନିହାତି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ଡାଇରେକ୍ଟ ମାନେ ଶିଖିବା ପାଇଁ ଚେଷ୍ଟା କରୁଛି, ଇଆଡ଼ୁ ସିଆଡ଼ୁ ବୁଲେଇ ବାଙ୍କେଇ ମୁଁ ଶିଖିବା ପାଇଁ ଚେଷ୍ଟା କରୁନି। ତ ଆଜି ଯେଉଁମାନେ ବି ଜାଣିନାହାନ୍ତି, ଯେଉଁମାନେ ବି ଏଆଇ ବିଷୟରେ ଜାଣିନାହାନ୍ତି, ସେମାନେ ବହୁତ ଭଲ ଭାବରେ ଜାଣିଯିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ମୋ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା, କାରଣ ମୋଟୁ ପତଲୁର ଏଇଭଳିଆ ଭିଡ଼ିଓ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଏବେ ତବାହି ମଚଉଛି। ତ ବେଶୀ କିଛି ନ କହି ଚାଲନ୍ତୁ, welcome to screen. ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନଙ୍କୁ ପ୍ଲେ ଷ୍ଟୋରରୁ ଚାଟ୍ ଜିପିଟି ଡାଉନଲୋଡ଼୍ କରି ନେବାକୁ ପଡ଼ିବ। ତ ମୁଁ ଡାଉନଲୋଡ଼୍ କରିନେଇଛି। ସିଧା ସିମ୍ପଲ୍ ଟ୍ରିକ୍ ଯେଉଁଟାକି ଆପଣମାନେ କରିପାରିବେ। ତ ଚାଟ୍ ଜିପିଟି ଡାଉନଲୋଡ଼୍ କଲା ପରେ ଏଇଭଳି କିଛି ଅପସନ୍ ଆସିବ ଆଉ ଆପଣମାନଙ୍କୁ ଏଇଠି ପ୍ଲସ୍ ଚିହ୍ନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି ଦେଖିପାରୁଥିବେ ପ୍ଲସ୍ ଚିହ୍ନଟେ ଅଛି, ତ ଏଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋ ଫାଇଲ୍ ଆସିବ। ତ ଆପଣମାନଙ୍କୁ ମୁଁ ମୋଟୁ ପତଲୁର ଏଠି ଗୋଟେ ଫଟୋ ନେଇକି ଦେଖାଉଛି। ଡନ୍ କଲି, ତ ଆସିଗଲା। ଏଇ ଫଟୋଟି ଆସିଗଲା ପରେ ଆମେ ଏଠି କେଉଁ ପ୍ରମ୍ପ୍ଟ ଲେଖିବୁ, ଯେଉଁଟାକି ଆପଣମାନଙ୍କୁ ମୁଁ ଜଣେଇଦେବି। ଆଉ ହଁ, ଭିଡ଼ିଓରେ କେମିତି କ'ଣ ପ୍ରମ୍ପ୍ଟ ଲେଖାଯାଏ, ୟାର ନେକ୍ସଟ ଭିଡ଼ିଓ ଆସିବ, ଯଦି ଆପଣମାନେ କମେଣ୍ଟ କରନ୍ତି। ତ ଆପଣମାନଙ୍କୁ ମୁଁ ଏଠି ପ୍ରମ୍ପ୍ଟ ଲେଖି ଜଣାଉଛି, ହିନ୍ଦୀରେ ଲେଖିବା ପାଇଁ ପଡ଼ିବ। ତ ଏଠି ଧରି ନିଅନ୍ତୁ ଆମ ଗାଁ ନାମ ହେଉଛି କଳମା ପଟାଶପୁର। ତ ମୁଁ ଏଠି କଳମା ଲେଖିବି, କଳମା। ଦେଖନ୍ତୁ, ଏଠି ମୁଁ କଳମା ଲେଖିଲି। ତାପରେ ଏଠି ପେଜ୍ ଦେବା ପାଇଁ ପଡ଼ିବ ଆଉ ଏଠି ଆପଣଙ୍କୁ ହିନ୍ଦୀରେ କହିବା ପାଇଁ ପଡ଼ିବ। ତ ଫାଇନାଲି ଦେଖିପାରୁଥିବେ, ଏଇଠି ମୁଁ ପ୍ରମ୍ପ୍ଟଟିକୁ ଲେଖିଦେଇଛି। ଆଉ ଯେଉଁମାନେ ଚାହିଁବେ, ଆପଣମାନେ ପ୍ରମ୍ପ୍ଟଟିକୁ କପି କରିନେବେ ଆଉ ଏଇ ଯେଉଁ ଓଡ଼ିଆରେ ଲେଖା ହେଇଛି ସେଟାକୁ କାଟିଦେବେ। ତ ଏଇଟା ହେଉଛି କିଛି ପ୍ରମ୍ପ୍ଟ। ଆଉ ଦେଖିପାରୁଥିବେ ଏଇଠି ମୋର ଫଟୋଟି ରେଡ଼ି ହେଇଯାଇଛି। ଆଉ ଯେଉଁମାନେ ପ୍ରମ୍ପ୍ଟ ଲେଖିବା ପାଇଁ ଚାହୁଁଛନ୍ତି କି ପ୍ରମ୍ପ୍ଟ ଜାଣିପାରୁନାହାନ୍ତି, ସେମାନଙ୍କୁ ମୁଁ ଜଣେଇଦେବି। ତ ଦେଖନ୍ତୁ, ଚାଟ୍ ଜିପିଟି କିଛି ଏଇଭଳିଆ ଫଟୋଟେ ଦେଲା। ତ ଏଠି ମୁଁ ଡାଉନଲୋଡ଼୍ କରି ନେଉଛି ତାଙ୍କୁ। ବର୍ତ୍ତମାନ ଆମ ଗାଁ ନାଁରେ ମୁଁ ଭିଡ଼ିଓଟି କରିବି। ତ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ତାପରେ ଆଉ ଗୋଟେ ଆପ୍ଲିକେସନ୍ର ଜରୁରତ ପଡ଼ିବ, ଯାହାର ନାମ ହେଉଛି ୱାଇଟି କ୍ରିଏଟ୍। ସେଇଟା ଆପଣମାନଙ୍କୁ ମିଳିଯିବ, ସେଇ ସେମ୍ ପ୍ଲେ ଷ୍ଟୋରରୁ ମିଳିଯିବ, ଆପଣମାନେ ଡାଉନଲୋଡ଼୍ କରିପାରିବେ ଫ୍ରିରେ। ତ ଏଇସବୁ ହେଉଛି ଏଆଇର ଭିଡ଼ିଓ। ତ ଆମେ ଏଗୁଡ଼ାକୁ ବାଦ ଦେବା। ତ ଆପଣମାନଙ୍କୁ ଏଇଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଜାଣିନାହାନ୍ତି କହିଦେଉଛି, ଏଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ତ ଆସିଗଲା ପରେ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ପ୍ଲସ୍ ଚିହ୍ନ ଦେଇଛି, ସେଇଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ଫଟୋଟିକୁ ନେବା ପାଇଁ ପଡ଼ିବ, ମାନେ ଯେଉଁଟା ଆପଣମାନେ ସିଲେକ୍ଟ କରିଥିଲେ ସେଇ ଫଟୋଟିକୁ ଆପଣମାନେ ନେଇନେବେ। ପ୍ରମ୍ପ୍ଟ ଲେଖିବା ପାଇଁ ହେଲେ ଓଡ଼ିଆ ଟାଇପିଂକୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ, ମାନେ କରିବା ପାଇଁ ପଡ଼ିବ। ତ ଏଠି ମୁଁ ପ୍ରମ୍ପ୍ଟଟିକୁ ଲେଖୁଛି, ଆସନ୍ତୁ ବୁଲିଯିବା କଳମା ମଠ ମନ୍ଦିର ପଟାଶପୁରରେ ଥିବା ମଧୁସୂଦନ ଭାଇଙ୍କୁ ବି ଦେଖା କରିବା। ତ ଆପଣ ଯାହା ବି ଚାହିଁବେ ଲେଖିପାରିବେ। ତ ଏଇଠି ପୁଣି ପେଜ୍ ଦେବା ପାଇଁ ପଡ଼ିବ। ପେଜ୍ ଦେଲା ପରେ ଆପଣମାନଙ୍କୁ ଏଇଠି ଅସଲ କାମଟେ କରିବା ପାଇଁ ପଡ଼ିବ। ତ ଏଇଠି ହିନ୍ଦୀରେ ଆପଣମାନଙ୍କୁ କହିବା ପାଇଁ ପଡ଼ିବ, ଯେମିତି ଚାଟ୍ ଜିପିଟିରେ କହିଥିଲେ। तो ये जो ओडिया में लिख कर दिया है स्क्रिप्ट, इसको मोटू पतलू को बुलवा देना, जैसे कि मोटू पतलू बोलेंगे। ତ ବାସ୍ ଏତିକି କହିକି ଆପଣମାନଙ୍କୁ ଏଠି ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣମାନଙ୍କୁ ପ୍ରୋସେସିଂ ଷ୍ଟାର୍ଟ ହେଇଯିବ। ପ୍ରୋସେସିଂ ଷ୍ଟାର୍ଟ ହେଲା ପରେ ଆପଣମାନେ ଭିଡ଼ିଓ ରେଡ଼ି ପାଇଯିବେ। ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫାଇନାଲ୍ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ରେଡ଼ି ହେଇଛି। ଆପଣଙ୍କ ସାମ୍ନାରେ ମୁଁ ପ୍ଲେ କରିକି ଦେଖାଉଛି।
କଳମା ମଠ ମନ୍ଦିର ପଟାଶପୁରରେ ଥିବା ମଧୁସୂଦନ ଭାଇଙ୍କୁ ବି ଦେଖା କରିବା।
ଆସନ୍ତୁ ବୁଲିଯିବା କଳମା ମଠ ମନ୍ଦିର, ପଟାଶପୁରରେ ଥିବା ମଧୁସୂଦନ ଭାଇଙ୍କୁ ବି ଦେଖା କରିବା।
ତ ଏଇଭଳିଆ କିଛି ଭିଡ଼ିଓ ହେଇଛି। ଆଉ ଏଇଠି ଆପଣମାନେ ୟାକୁ ଡାଉନଲୋଡ଼୍ କରିପାରିବେ। ଏଇ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଏଇଠି କିଛି ଏଇଭଳିଆ ଅପସନ୍ ଆସିଯିବ। ଆସିଲା ପରେ ଏଇ ଯେଉଁ ଅପସନ୍ଟି ଦେଇଛି, ଏଇଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ସେଭ୍ ଟୁ ଭିଡ଼ିଓରେ ଆପଣମାନଙ୍କୁ କ୍ଲିକ୍ କଲେ ଏଠି ଡାଉନଲୋଡ଼୍ ହେଇଗଲା ଆଉ ଆପଣମାନଙ୍କ ଗ୍ୟାଲେରୀ ଫାଇଲ୍କୁ ମଧ୍ୟ ଚାଲିଗଲା। ତ ଆପଣମାନେ ବୁଝିପାରିଲେ। ଯଦି ଆଉ କିଛି ଡାଉଟ୍ ଥିବ, ଆପଣମାନେ ନିହାତି ମୋତେ କମେଣ୍ଟ କରି କହିବେ ପ୍ଲିଜ୍। ରହୁଛି, ନମସ୍କାର।
ହଁ, ଯଦି ଏ ଭିଡ଼ିଓରୁ କିଛି ଶିଖିଥିବେ ନା, ତେବେ ନିହାତି ସବସ୍କ୍ରାଇବ୍ କରିକି ଯିବେ, କାରଣ ମୁଁ ଯଦି ଆପଣମାନଙ୍କୁ ଠିକ୍ ଠିକ୍ କଥା କହିଥିବି ଏବଂ ଠିକ୍ ଠିକ୍ ଜିନିଷ ଦେଖେଇଥିବି, ଶିଖିଥିବେ ଆପଣମାନେ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ଲାଇକ୍ କରିଦେଇକି ଯିବେ। ତ ଦର୍ଶକ ବନ୍ଧୁ, ଆଗାମୀ ନେକ୍ସଟ ଭିଡ଼ିଓ କ'ଣ ଆଣିବା ପାଇଁ ମୁଁ ଯିବି, ଆପଣମାନେ ନିହାତି କମେଣ୍ଟ କରି କୁହନ୍ତୁ। ଆଉ ଆପଣମାନେ ଯଦି ଶିଖି ବି ନ ପାରିଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଶିଖେଇବି। ଆଉ ଏଇ ଭିଡ଼ିଓରେ ମୋତେ ବହୁତ ଭଲ ପାଇବା ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।